ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ କିଛି ସାଧାରଣ ଜ୍ଞାନ ବିଷୟରେ। ପକ୍ଷ କେତେ ପ୍ରକାରର? ପକ୍ଷ କେତେ ପ୍ରକାରର? ପକ୍ଷ ଦୁଇ ପ୍ରକାରର। ସେଗୁଡ଼ିକ ହେଲା କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣପକ୍ଷ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୁକ୍ଳପକ୍ଷ। ତ୍ରିଦେବ କାହାକୁ କୁହାଯାଏ? ତ୍ରିଦେବ କାହାକୁ କୁହାଯାଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତ୍ରିଦେବ କୁହାଯାଏ। ତ୍ରିଫଳା କାହାକୁ କୁହାଯାଏ? ତ୍ରିଫଳା କାହାକୁ କୁହାଯାଏ? ହରିଡ଼ା, ବାହାଡ଼ା, ଅଁଳା। ହରିଡ଼ା, ବାହାଡ଼ା, ଅଁଳାକୁ ତ୍ରିଫଳା କୁହାଯାଏ। ଚତୁର୍ବେଦ କାହାକୁ କୁହାଯାଏ? ଚତୁର୍ବେଦ କାହାକୁ କୁହାଯାଏ? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦକୁ ଚତୁର୍ବେଦ କୁହାଯାଏ। ଚାରିକୋଣ କାହାକୁ କୁହାଯାଏ? ଚାରିକୋଣ କାହାକୁ କୁହାଯାଏ? ଆଗ୍ନେୟ କୋଣ, ନୈଋତ୍ୟ କୋଣ, ବାୟବ୍ୟ କୋଣ, ଐଶାନ୍ୟ କୋଣ। ଆଗ୍ନେୟ କୋଣ, ନୈଋତ୍ୟ କୋଣ, ବାୟବ୍ୟ କୋଣ, ଐଶାନ୍ୟ କୋଣକୁ ଚାରିକୋଣ କୁହାଯାଏ। ପଞ୍ଚାମୃତ କାହାକୁ କୁହାଯାଏ? ପଞ୍ଚାମୃତ କାହାକୁ କୁହାଯାଏ? ଦୁଗ୍ଧ, ଦଧି, ଘୃତ, ମଧୁ, ଶର୍କରା। ଦୁଗ୍ଧ, ଦଧି, ଘୃତ, ମଧୁ, ଶର୍କରାକୁ ପଞ୍ଚାମୃତ କୁହାଯାଏ। ଚାରିଧାମ କାହାକୁ କୁହାଯାଏ? ଚାରିଧାମ କାହାକୁ କୁହାଯାଏ? ପୁରୀ, ରାମେଶ୍ୱର, ଦ୍ୱାରକା, ବଦ୍ରିନାଥ। ପୁରୀ, ରାମେଶ୍ୱର, ଦ୍ୱାରକା, ବଦ୍ରିନାଥକୁ ଚାରିଧାମ କୁହାଯାଏ। ତ୍ରିଭୁବନ କାହାକୁ କୁହାଯାଏ? ତ୍ରିଭୁବନ କାହାକୁ କୁହାଯାଏ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ତ୍ରିଭୁବନ କୁହାଯାଏ। ଚାରିନୀତି କାହାକୁ କୁହାଯାଏ? ଚାରିନୀତି କାହାକୁ କୁହାଯାଏ? ସାମ, ଦାନ, ଦଣ୍ଡ, ଭେଦ। ସାମ, ଦାନ, ଦଣ୍ଡ, ଭେଦକୁ ଚାରିନୀତି କୁହାଯାଏ। ପଞ୍ଚଦେବତା କାହାକୁ କୁହାଯାଏ? ପଞ୍ଚଦେବତା କାହାକୁ କୁହାଯାଏ? ବିଷ୍ଣୁ, ଶିବ, ଦୁର୍ଗା, ଗଣେଶ, ସୂର୍ଯ୍ୟ। ବିଷ୍ଣୁ, ଶିବ, ଦୁର୍ଗା, ଗଣେଶ, ସୂର୍ଯ୍ୟଙ୍କୁ ପଞ୍ଚଦେବତା କୁହାଯାଏ। ପଞ୍ଚଶସ୍ୟ କାହାକୁ କୁହାଯାଏ? ପଞ୍ଚଶସ୍ୟ କାହାକୁ କୁହାଯାଏ? ଧାନ, ମୁଗ, ଯବ, ତିଳ, ଧଳା ସୋରିଷ। ଧାନ, ମୁଗ, ଯବ, ତିଳ, ଧଳା ସୋରିଷ ପଞ୍ଚଶସ୍ୟ ଅଟେ। ପଞ୍ଚରତ୍ନ କାହାକୁ କୁହାଯାଏ? ପଞ୍ଚରତ୍ନ କାହାକୁ କୁହାଯାଏ? ମଣି, ମୁକ୍ତା, ସ୍ୱର୍ଣ୍ଣ, ରୌପ୍ୟ, ପ୍ରବାଳ। ମଣି, ମୁକ୍ତା, ସ୍ୱର୍ଣ୍ଣ, ରୌପ୍ୟ, ପ୍ରବାଳକୁ ପଞ୍ଚରତ୍ନ କୁହାଯାଏ। ପଞ୍ଚ ଇନ୍ଦ୍ରିୟ କାହାକୁ କୁହାଯାଏ? ପଞ୍ଚ ଇନ୍ଦ୍ରିୟ କାହାକୁ କୁହାଯାଏ? ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଚର୍ମ। ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଚର୍ମକୁ ପଞ୍ଚ ଇନ୍ଦ୍ରିୟ କୁହାଯାଏ। ପଞ୍ଚସଖା କାହାକୁ କୁହାଯାଏ?
ପଞ୍ଚସଖା କାହାକୁ କୁହାଯାଏ? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କୁ ପଞ୍ଚସଖା କୁହାଯାଏ। ଷଡ଼ରସ କାହାକୁ କୁହାଯାଏ? ଷଡ଼ରସ କାହାକୁ କୁହାଯାଏ? ମଧୁର, ତିକ୍ତ, କଷା, ଅମ୍ଳ, କଟୁ, ଲବଣ। ମଧୁର, ତିକ୍ତ, କଷା, ଅମ୍ଳ, କଟୁ, ଲବଣଙ୍କୁ ଷଡ଼ରସ କୁହାଯାଏ। ନବରତ୍ନ କାହାକୁ କୁହାଯାଏ? ନବରତ୍ନ କାହାକୁ କୁହାଯାଏ? ଧନ୍ୱନ୍ତରୀ, ଖପଣଙ୍କ, ଅମରସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, କାଳିଦାସ, ବରାହମିହିର, ବରରୁଚି। ଧନ୍ୱନ୍ତରୀ, ଖପଣଙ୍କ, ଅମରସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, କାଳିଦାସ, ବରାହମିହିର, ବରରୁଚିକୁ ନବରତ୍ନ କୁହାଯାଏ। ନବଗ୍ରହ କାହାକୁ କୁହାଯାଏ? ନବଗ୍ରହ କାହାକୁ କୁହାଯାଏ? ପୁରାଣ ମତରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଭୌଗୋଳିକ ନିୟମରେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ପୃଥିବୀ, ୟୁରେନସ୍, ନେପଚ୍ୟୁନ୍, ପ୍ଲୁଟୋ। 2006 ମସିହାରୁ ଗ୍ରହ ତାଲିକାରୁ ପ୍ଲୁଟୋ ବାଦ ପଡ଼ିଛି। ଦଶ ଅବତାର କାହାକୁ କୁହାଯାଏ? ଦଶ ଅବତାର କାହାକୁ କୁହାଯାଏ? ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଅବତାରକୁ ଦଶ ଅବତାର କୁହାଯାଏ। ଅଷ୍ଟାଦଶ ପୁରାଣ କାହାକୁ କୁହାଯାଏ? ଅଷ୍ଟାଦଶ ପୁରାଣ କାହାକୁ କୁହାଯାଏ? ବ୍ରହ୍ମ, ପଦ୍ମ, ବିଷ୍ଣୁ, ଶିବ, ନାରଦ, ମାର୍କଣ୍ଡ, ଅଗ୍ନି, ବ୍ରହ୍ମବୈବର୍ତ୍ତ, ବରାହ, ସ୍କନ୍ଦ, ବାମନ, କୂର୍ମ, ମତ୍ସ୍ୟ, ଗରୁଡ଼, ଭବିଷ୍ୟତ, ଲିଙ୍ଗ, ବ୍ରହ୍ମାଣ୍ଡ, ଭାଗବତ। ବ୍ରହ୍ମ, ପଦ୍ମ, ବିଷ୍ଣୁ, ଶିବ, ନାରଦ, ମାର୍କଣ୍ଡ, ଅଗ୍ନି, ବ୍ରହ୍ମବୈବର୍ତ୍ତ, ବରାହ, ସ୍କନ୍ଦ, ବାମନ, କୂର୍ମ, ମତ୍ସ୍ୟ, ଗରୁଡ଼, ଭବିଷ୍ୟତ, ଲିଙ୍ଗ, ବ୍ରହ୍ମାଣ୍ଡ, ଭାଗବତକୁ ଅଷ୍ଟାଦଶ ପୁରାଣ କୁହାଯାଏ। ତିନି ଋଣ କାହାକୁ କୁହାଯାଏ? ତିନି ଋଣ କାହାକୁ କୁହାଯାଏ? ପିତୃଋଣ, ମାତୃଋଣ, ଗୁରୁଋଣ। ପିତୃଋଣ, ମାତୃଋଣ, ଗୁରୁଋଣକୁ ତିନି ଋଣ କୁହାଯାଏ। ତ୍ରିଦୋଷ କାହାକୁ କୁହାଯାଏ? ତ୍ରିଦୋଷ କାହାକୁ କୁହାଯାଏ? ବାତ, ପିତ୍ତ, କଫ। ବାତ, ପିତ୍ତ, କଫକୁ ତ୍ରିଦୋଷ କୁହାଯାଏ। ସପ୍ତମାତା କାହାକୁ କୁହାଯାଏ? ସପ୍ତମାତା କାହାକୁ କୁହାଯାଏ? ଜନନୀ, ଗୁରୁପତ୍ନୀ, ବ୍ରାହ୍ମଣୀ, ରାଜପତ୍ନୀ, ଧାତ୍ରୀ, ଗାଭୀ, ପୃଥିବୀ। ଜନନୀ, ଗୁରୁପତ୍ନୀ, ବ୍ରାହ୍ମଣୀ, ରାଜପତ୍ନୀ, ଧାତ୍ରୀ, ଗାଭୀ, ପୃଥିବୀକୁ ସପ୍ତମାତା କୁହାଯାଏ। ସପ୍ତଋଷି କାହାକୁ କୁହାଯାଏ? ସପ୍ତଋଷି କାହାକୁ କୁହାଯାଏ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚିକୁ ସପ୍ତଋଷି କୁହାଯାଏ। ସପ୍ତସାଗର କାହାକୁ କୁହାଯାଏ? ସପ୍ତସାଗର କାହାକୁ କୁହାଯାଏ? ଦଧି, କ୍ଷୀର, ଇକ୍ଷୁ, ସୁରା, ଲବଣ, ଘୃତ, ସ୍ୱାଦୁଦକ ଜଳ। ଦଧି, କ୍ଷୀର, ଇକ୍ଷୁ, ସୁରା, ଲବଣ, ଘୃତ, ସ୍ୱାଦୁଦକ ଜଳକୁ ସପ୍ତସାଗର କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।